ବଲାଙ୍ଗୀର ରାଣୀପୁର ଝରିଆଲ ୬୪ ଯୋଗିନୀ ପୀଠ ପରିଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ୬୪ ଯୋଗିନୀ ମନ୍ଦିର ପରିଦର୍ଶନ ସହିତ ସୋମେଶ୍ୱର ବାବାଙ୍କୁ ଦର୍ଶନ କରିଛନ୍ତି। ରାଣୀପୁର ଝରିଆଲ ଉନ୍ନତି ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଡିପିଆର୍ ଦେଖାଇଲେ ଉପମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରସ୍ତାବିତ ପ୍ରକଳ୍ପର ସମୀକ୍ଷା କରିଥିଲେ। ରାଣୀପୁର ଝରିଆଲ ରୂପରେଖ ବଦଳିବା ସହ ଏହାର ବିକାଶ ନେଇ ୮୭,୯୩,୨୮,୦୦୦ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏହି ସମୟରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ପର୍ଯ୍ୟଟନ କମିଶନର ବଲବନ୍ତ ସିଂଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ, କମିଟି ସଦସ୍ୟ ଉପସ୍ଥିତ ଥିଲେ।
12 ମାସରୁ 4 ମାସ ମିଳିଥିବ ପର୍ଯ୍ୟଟନ ବିଭାଗର ଏ କାମକୁ ୮୭ କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟକୁ ସ୍ୱରୂପ ଦେବା ବହୁତ ବଡ଼ କଥା। ତେଣୁ ମୁଁ ଭାବୁଛି ଏ ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସରକାର ହିସାବରେ ତ ଆମେ ଆର ବିକାଶ କରିଦେବୁ, କିନ୍ତୁ ଏ ଅଞ୍ଚଳର ଇଏ ହେରିଟେଜ୍, ଇଏ ଅଞ୍ଚଳର ଇଏ ଗୌରବ, ଇଏ ଗୌରବ କୀର୍ତ୍ତିକୁ ସ୍ୱଚ୍ଛତାର ସହିତ ମେଣ୍ଟେନ୍ ହେବା ଦରକାର।
ମାସେ ଆଗରୁ ତାର ଯେନ୍ ଡିପିଆର୍ ବନିଥିଲା, ସେଇ ଡିପିଆର୍ ହିସାବରେ ୮୭,୯୩,୨୮,୦୦୦ ଟଙ୍କା ଘୋଷଣା କରିକିରି ଗଲେ। ଆଉ ତୁରନ୍ତ ଏହାର କାମ ଚାଲୁ ହେବା ନିଶ୍ଚିତ ଭାବରେ ଆଶା କରୁଛୁ। ଅଞ୍ଚଳବାସୀ ଏହାର ଉପରେ ସମସ୍ତେ ତଦାରଖ କରିବେ ଏବଂ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାବେ।